600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଛନ୍ତି ମାଳିକା ବଚନ। କଳିଯୁଗର ଭବିଷ୍ୟତକୁ ନେଇ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। 22 ପାହାଚେ ଖେଳିବ ମୀନ। ରତ୍ନ ସିଂହାସନକୁ ସମୁଦ୍ରର ଜଳରାଶି ନିଶ୍ଚିନ୍ତ ଛୁଇଁବ। ତେବେ ସତରେ କ'ଣ 22 ପାହାଚରେ ମୀନ ଖେଳିବ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ମାଳିକାରେ ମହାପ୍ରଭୁ ଅଚ୍ୟୁତା ଲେଖିଛନ୍ତି, ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚେ ମୀନ ଖେଳିବ ଆଉ ରତ୍ନ ସିଂହାସନରେ ବରୁଣ ଦେବତା ଥିବେ, ହେଲେ କଳା ସାଆନ୍ତ ନଥିବେ। ଆଉ ସେହି ସମୟରେ ସମଗ୍ର ଓଡ଼ିଶା ଜଳମଗ୍ନ ହୋଇଯିବ। ତେବେ ଆଜିର ଏହି ଦୃଶ୍ୟ ମାଳିକା ବଚନ ସତ ହେବା ଭଳି ଲାଗୁଛି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କଲବଲ ହେବାକୁ ପଡୁଛି। ଭକ୍ତମାନେ ବର୍ଷାରେ ଭିଜି ଭିଜି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଥିବା ବେଳେ 22 ପାହାଚରେ ପ୍ରବଳ ବର୍ଷା ଜଳ ଆସୁଥିବାରୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସାମାନ୍ୟ ଅସୁବିଧା ସୃଷ୍ଟି ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବର୍ଷା ଛାଡ଼ିଯିବାରୁ ଭକ୍ତମାନେ ସୁରୁଖୁରୁରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।